ଷ୍ଟାର୍ଟଅପ୍ ପାଇଁ ରାଜ୍ୟ ସରକାର ଦେଇଛନ୍ତି ପ୍ରୋତ୍ସାହନ। କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି ସର୍ବଶ୍ରେଷ୍ଠ ଷ୍ଟାର୍ଟଅପ୍ର ମାନ୍ୟତା। ଷ୍ଟାର୍ଟଅପ୍ ପାଇଁ ରାଜ୍ୟ ସରକାର ନିବେଶ କରିବେ 1200 କୋଟି। ରୋଜଗାର ବଢ଼ାଇବାର ସୁଯୋଗ ଆଣିଛି ଷ୍ଟାର୍ଟଅପ୍ ମେଳା। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଷ୍ଟାର୍ଟଅପ୍ ମେଳାରେ ଏହିଭଳି ଉଦ୍ୟୋଗୀଙ୍କର ଭିଡ଼ ଜମିଛି, ଯାହା ଓଡ଼ିଶା ଷ୍ଟାର୍ଟଅପ୍ କ୍ଷେତ୍ରରେ କେତେ ଆଗରେ ଅଛି ତାହା ସ୍ପଷ୍ଟ ଜଣାପଡ଼ୁଛି। ଆମ ରାଜ୍ୟର ପିଲାମାନେ ଚାକିରି କରିବେ ନାହିଁ, ବରଂ ଅନ୍ୟମାନଙ୍କୁ ଚାକିରି ଦେବେ। ଓଡ଼ିଶା ଖୁବ୍ ଶୀଘ୍ର ଉତ୍ପାଦନ କ୍ଷେତ୍ରରେ ଆଗକୁ ଯିବ, ଯାହା ରୋଜଗାର ପାଇଁ ନୂଆ ପନ୍ଥା ଦେଖାଇବ। ଆଉ ବିଶ୍ୱର ପଶ୍ଚିମ ଦେଶ ଓଡ଼ିଶା ପାଇଁ ବଡ଼ ସୁଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଓଡ଼ିଶା ଏହି ସୁଯୋଗକୁ ହାତଛଡ଼ା ନ କରି ଏହାର ସଦୁପଯୋଗ କରିବ ବୋଲି ଆଶା କରାଯାଉଛି। ଷ୍ଟାର୍ଟଅପ୍ ଓଡ଼ିଶା ଦ୍ରୁତ ଗତିରେ ବଢ଼ି ଚାଲିଛି। କେନ୍ଦ୍ର ସରକାର ଏହାକୁ ଦେଶର ସର୍ବଶ୍ରେଷ୍ଠ ଷ୍ଟାର୍ଟଅପ୍ ରାଜ୍ୟ ଭାବରେ ଘୋଷଣା ବି କରିଛନ୍ତି। ନିକଟରେ ଓ ହବ୍ ଠାରେ ଆରମ୍ଭ ହୋଇଥିବା ଷ୍ଟାର୍ଟଅପ୍ ମେଳା ଛାତ୍ରଛାତ୍ରୀ, ଉଦ୍ୟୋଗୀ ଏବଂ ଷ୍ଟାର୍ଟଅପ୍ ସଂସ୍ଥାମାନଙ୍କୁ ପ୍ରେରଣା ଯୋଗାଉଛି। ଏହା ସହିତ ତୃଣମୂଳ ସ୍ତରରେ ଷ୍ଟାର୍ଟଅପ୍ ନିମନ୍ତେ ଅନ୍ୟମାନଙ୍କୁ ପ୍ରୋତ୍ସାହନ ବି ଦେଉଛି। ଷ୍ଟାର୍ଟଅପ୍ ମେଳାର ଉଦ୍ଘାଟନୀ ଅବସରରେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଆମ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ବିପୁଳ ସଂଖ୍ୟକ ଷ୍ଟାର୍ଟଅପ୍ ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଜାତୀୟ ସ୍ତରରେ ପ୍ରତିଯୋଗିତା କରିବା ପାଇଁ ଭିତ୍ତିଭୂମି ସୃଷ୍ଟି କରାଯାଉଛି। ଏହି ଅବସରରେ ରାଜ୍ୟ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗଦେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ଦେଇଛନ୍ତି। ଏବେ କିଛି ବଡ଼ ପଦକ୍ଷେପ ନେବାର ସମୟ ଆସିଛି। ଓଡ଼ିଶାରେ ଦକ୍ଷ ମାନବ ସମ୍ବଳର ଅଭାବ ନାହିଁ। ଆସନ୍ତା 5ରୁ 7 ବର୍ଷ ମଧ୍ୟରେ ଓଡ଼ିଶା ଦେଶର ପ୍ରମୁଖ ଶିଳ୍ପ ହବ୍ରେ ପରିଣତ ହେବ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଏହାର ମୂଳଦୁଆ ପଡ଼ିସାରିଛି। ଓଡ଼ିଶା କନକ୍ଲେଭର 30% ପ୍ରକଳ୍ପ ବି ଯଦି କାର୍ଯ୍ୟକାରୀ ହୁଏ, ତାହେଲେ 2.5 ଲକ୍ଷ ଲୋକ ନିଯୁକ୍ତି ପାଇବେ ଆଉ 40,000 କୋଟି ଟଙ୍କାର ରାଜସ୍ୱ ମିଳିବ। ଷ୍ଟାର୍ଟଅପ୍ ପାଇଁ ରାଜ୍ୟ ସରକାର ସହାୟତା ବାବଦରେ 100 କୋଟି ଟଙ୍କାର ଅନୁଦାନ ଘୋଷଣା କରିବା ପରେ ନିବେଶକମାନଙ୍କଠାରୁ ବେଶ୍ ଭଲ ପ୍ରତିକ୍ରିୟା ମିଳୁଛି। ତେଣୁ ରାଜ୍ୟ ସରକାର ଏହି ଅନୁଦାନ ପରିମାଣକୁ 1200 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଏକ ମଦର ଫ୍ୟାବ୍ ଲ୍ୟାବ୍ ପ୍ରତିଷ୍ଠା କରାଯିବ, ଯାହା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲ୍ୟାବ୍ ପ୍ରତିଷ୍ଠାରେ ସହଯୋଗ ବି କରିବ। Bureau report, Rising Odisha.